ରବିବାବୁ, ଏ ଯେ ଖୁଣ୍ଟ ବିକ୍ରି କରୁଛନ୍ତି, କେତେ ରେଟ୍ରେ ସବୁ, କେତେ ଫୁଟିଆ, କେତେ ଟଙ୍କା, କ'ଣ କେମିତିକା, ଏଇଟା ସେ ଟିକେ କୁହନ୍ତୁ।
ଫୁଟ 50 ଟଙ୍କା ଆଉ 10 ଫୁଟିଆ 500 ଟଙ୍କା ଆଉ।
ଆଉ?
ଆଉ ଏମିତିକା ଆଉ ନନ୍ଦ 350 ଟଙ୍କା।
ଆଉ ଯେ ଏଇ ଯେ ଜାଲି ଯେ ଲେଖା ହେଇଛି ବିକ୍ରି କରୁଛନ୍ତି?
ଜାଲି କିଲୋ ହିସାବରେ ଆଉ 85 ଟଙ୍କା ଗୋଟେ।
ସେ ଜାଲିଟା ବିକ୍ରି କିଏ କରୁଛନ୍ତି?
ମୁଁ କରୁଛି ଆଉ।
Hello guys, welcome to my new blog. ଏବେ ସକାଳ 8ଟା ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ବିଲକୁ ଆସିଛି ବୁଲିବା ପାଇଁ। ତାପରେ ମାଳତୀ ବି ଘରେ ଚାଉଳରୁ କୁଣ୍ଡା ସଫା କରିକି ଚାଉଳ ରଖିବେ, ସେଇଟା ବି ଆପଣମାନଙ୍କୁ ଦେଖେଇମି। ଘର ଗଲେ ବି ତାଙ୍କ ସହିତ ଟିକେ କାମ କରିବାକୁ ପଡ଼ିବ। ତାପରେ ଆମ ସାହିରେ ଆଜି ରବି ମହାନ୍ତି ଖୁଣ୍ଟ, ପକ୍କା ଖୁଣ୍ଟ ତିଆରି କରୁଛନ୍ତି, ତାଙ୍କ ଘରକୁ ଯିମି। ଆଉ ଖୁଣ୍ଟ କେମିତିଆ କ'ଣ ତିଆରି କରୁଛନ୍ତି, କ'ଣ କେମିତି ରେଟ୍ କେତେ, କ'ଣ ବିକ୍ରି କରୁଛନ୍ତି, କେମିତିକା କେତେ ସାଇଜ୍ର ଖୁଣ୍ଟ ତିଆରି କରୁଛନ୍ତି, ତା ବିଷୟରେ ଆପଣମାନଙ୍କୁ ମୁଁ ଆଜି ତାଙ୍କ ଘରକୁ ଯାଇକି ଭିଡ଼ିଓ ସୁଟିଂ କରି ଆପଣମାନଙ୍କୁ ସେୟାର କରିମି। ଚାଲନ୍ତୁ, ଏବେ ଘରେ ହେଇକି ତାଙ୍କ ଘରକୁ ଯିବା। ଧାନ କୁଟା ହେଇଥିଲା, ସେଟାକୁ ଉଡ଼େଇକି କୁଣ୍ଡା କାଢ଼ୁଛନ୍ତି। ଚାଉଳକୁ ସଫା କରିକି ରଖିବେ, କୁଣ୍ଡା ବାହାର ହେଇଯିବ। ପବନ ଫ୍ୟାନ୍ ଏଇଟା ଚାଲିଛି, ଫ୍ୟାନ୍ ଘୁରୁଛି। ପ୍ଲସ୍ ସେ ଉପରେ ବେଲାରେ ଚାଉଳକୁ ଏ ଜାଲି ଉପରେ ପକାଉଛନ୍ତି। ଫ୍ୟାନ୍ ମାଧ୍ୟମ, ପବନ ମାଧ୍ୟମରେ କୁଣ୍ଡା ଉଡ଼ି ଯାଉଛି, ଚାଉଳ ତଳକୁ ଖସି ଯାଉଛି। କୁଣ୍ଡା ଇଏ ସବୁ ପଡ଼ିଛି ତଳେ, ଉଡ଼ିଆରେ ବ୍ୟସ୍ତ। ପୁରା ବେଲାକୁ ଉପରକୁ ଟେକିକି ତଳକୁ ପକାଉଛନ୍ତି ଜାଲି ଉପରେ। ଫ୍ୟାନ୍ ଦେଉଛି, ସେଇଟା କୁଣ୍ଡା ଉଡ଼ି ଯାଉଛି ତଳକୁ, ଚାଉଳଟା ଉପରୁ ତଳକୁ ଖସିକି ରହୁଛି। ସେଟାକୁ ଫେରେ ଆଉ ଥରେ ଦୁଇଥର ଲେଖେ ଉଡ଼େଇଲେ ପୁରା ଚାଉଳରୁ କୁଣ୍ଡା ବାହାରି ଯାଉଛି। ରବି ବାବୁ ବର୍ତ୍ତମାନ ସିମେଣ୍ଟ ଖୁଣ୍ଟ ବନାଉଛନ୍ତି। ଫ୍ରେମ୍ ଭିତରେ ଜାଲି ପକେଇ ଦେଇଛନ୍ତି। ବର୍ତ୍ତମାନ ସିମେଣ୍ଟ ମସଲା ପକାଉଛନ୍ତି, କେହି କରଣୀ ମାରୁଛନ୍ତି। ତାଙ୍କ ସାଥିରେ ଲେବର ବି କାମ କରୁଛନ୍ତି, ଦୀପୁ। ଦୀପୁ ନା? ହଁ, ଲେବର ଭଲ ଭଲ ଗୋଳାନ୍ତି ସିମେଣ୍ଟ। ସେ ଭଲ ଗୋଳେଇକି ପୁରା କୋଦାଳରେ କଡ଼ାରେ ମସଲାକୁ ପକାଉଛନ୍ତି। ଆଉ ପୁତ୍ର ବର୍ତ୍ତମାନ ଖୁଣ୍ଟ ତିଆରିରେ ବ୍ୟସ୍ତ ରହିଛନ୍ତି। ଇଏ ମସଲା ଯୋଗାଉଛନ୍ତି, ସିଏ ଖାଲି କଢ଼ାରେ ମସଲା ଢାଳୁଛନ୍ତି। ଖୁଣ୍ଟ ଏମିତିକା ଏଇଟା ଖାଲି ଅଛି ଏତେ ପର୍ଯ୍ୟନ୍ତ, ଏଇ ଖାଲି ପର୍ଯ୍ୟନ୍ତ ପଡ଼ିବ ମସଲା। ମସଲା ପରେ ଏ ଖୁଣ୍ଟ ସିମେଣ୍ଟ ତିଆରି ହେଇଯିବ ଆଉ।
ଅଛି, ଆହୁରି ଅଛି ତାର ଦୁନିଆ ପାଖ।
ଏ ମସଲା ଆଣୁଛନ୍ତି ଦୀପୁ ବାବୁ। ପୁରା କମ୍ପ୍ଲିଟ୍ କରିଦେଲେ ରବି ବାବୁ। ରବି ବାବୁ ଏଠିକାର ସିମେଣ୍ଟ ଖୁଣ୍ଟର ହେଡ଼ ମିସ୍ତ୍ରୀ, ଯାହାଫଳରେ କି ଆମ କୁଳି ଗାଁକୁ ସିମେଣ୍ଟ ଖୁଣ୍ଟ ଯୋଗାଉଛନ୍ତି। କୁଳି ଗାଁ, ବେଠିପୁର, ଗାନ୍ଧିଆ, ବୁଇତା, ଯେତିକି ଆମ ଏରିଆ ରବିବାବୁ ସିମେଣ୍ଟ ଖୁଣ୍ଟ ଯୋଗାଉଛନ୍ତି। ପୁରା ଏଇ ଖୁଣ୍ଟ ତିଆରି କରି ପୁରା କାଣ୍ଡି କରିଦେଇଛନ୍ତି। ଯିଏ ଯେତେ ଏଠି ଖୁଣ୍ଟ ନେଇପାରିବ। ଯାହାର ବି ମାଟି ଘର ତିଆରି କରୁଥିବେ, ଆଜବେଷ୍ଟ ଘରେ ଖୁଣ୍ଟ ନିହାତି ଦରକାର, ଗୁହାଳ ଘର, ଯେକୌଣସି ଘର ତିଆରି କରି ମାନେ ଖୁଣ୍ଟ ରବିବାବୁ କତିରୁ ଆସିକି ନେଇଯିବେ। ଆଉ ରବିବାବୁ ଖୁଣ୍ଟ ତିଆରି 10 ଫୁଟିଆ, 12 ଫୁଟିଆ, 5 ଫୁଟିଆ, 6 ଫୁଟିଆ, ଯେତେ ଫୁଟିଆ ଖୁଣ୍ଟ ଦରକାର,
90 ଫୁଟିଆ।
4 ଖୁଣ୍ଟି କହିଲେ ବି ସେ ତିଆରି କରିଦେବେ। ରବିବାବୁ ପୁରା ହେଡ଼ ମିସ୍ତ୍ରୀ ଆଜିକା କୁଳି ଗାଁର ରେକର୍ଡ଼। ଆଉ ରବିବାବୁ, ଟିକେ କିଛି କୁହନ୍ତୁ ଖୁଣ୍ଟ ବିଷୟରେ।
ଫୁଟ 50 ଟଙ୍କା ଆଉ 10 ଫୁଟିଆ 500 ଟଙ୍କା ଆଉ।
ଆଉ?
ଆଉ ଏମିତିକା ଆଉ ନନ୍ଦ 350 ଟଙ୍କା।
ଆଉ ଯେ ଏଇ ଯେ ଜାଲି ଯେ ଲେଖା ହେଇଛି ବିକ୍ରି କରୁଛନ୍ତି?
ଜାଲି କିଲୋ ହିସାବରେ ଆଉ 85 ଟଙ୍କା ଗୋଟେ।
ସେ ଜାଲିଟା ବିକ୍ରି କିଏ କରୁଛନ୍ତି?
ମୁଁ କରୁଛି ଆଉ।
କମ୍ପ୍ଲିଟ୍ କରିଦେଲେ ଖୁଣ୍ଟଟାକୁ। ଏଇଟା କେତେ ଫୁଟିଆ ଖୁଣ୍ଟ? ଏଇଟା ହେଉଛି ରବିବାବୁ 10 ଫୁଟିଆ ଖୁଣ୍ଟ ତିଆରି କରୁଛନ୍ତି। ଆଉ ଆଗଗୁଡ଼ା ସବୁ 8 ଫୁଟିଆ, ଇଏ ତିଆରି କରୁଛନ୍ତି 10 ଫୁଟିଆ ଖୁଣ୍ଟ। ରବିବାବୁ ପୁରା କମ୍ପ୍ଲିଟ୍ କରିଦେଲେଣି, ପୁରା କରେଣ୍ଟ ମାରିକି ପୁରା ସମାନ କରିଦେଲେ ମସଲାକୁ। ପୁରା କିଛି ସମୟ ପରେ ଇଏ ଶୁଖିଯିବ, ସେ ଫାର୍ମ ଗୁଡ଼ାକୁ ବାହାର କରିଦେବେ। ତାପରେ ପାଣି ଫାଣି ଦେଇକି ପୁରା ଖୁଣ୍ଟ ଶକ୍ତ। ଆଉ ତାପରେ ରବିବାବୁ ବିକ୍ରି କରୁଛନ୍ତି ଆଉ ଏ ଖୁଣ୍ଟ। ଆଉ ଆମର ହେଡ଼୍ ଲେବର ଅଛନ୍ତି ଦୀପୁ ବାବୁ। ବର୍ତ୍ତମାନ କ'ଣ କରିବେ ଦୀପୁ ବାବୁ?
କାମ ଅଛି, ସିମେଣ୍ଟ ପଡ଼ିବ।
ସିମେଣ୍ଟ ପକେଇବେ କେଉଁଠି?
ଖୁଣ୍ଟ ଉପରେ ପଡ଼ିବ।
ଓହୋ, ଏ ସିମେଣ୍ଟ ଖୁଣ୍ଟ ଯିଏ ରବିବାବୁ ତିଆରି କଲେ, ବର୍ତ୍ତମାନ ହେଡ଼୍ ଲେବର ଅଛି ଶୁଣିକି ସେ ସିମେଣ୍ଟକୁ ଉପରେ ଘୋଳା ଭଳିଆ ପକାଉଛନ୍ତି।
ଉପରେ ଅଳ୍ପ ଅଳ୍ପ ସିମେଣ୍ଟ ଛିଞ୍ଚି ଦେଲେ ସେଇଟା ଶୁଖିକି ପୁରା ଠିକ୍ ହେଇଯିବ। ପୁରା କମ୍ପ୍ଲିଟ୍ କରୁଛନ୍ତି ବର୍ତ୍ତମାନ ସିମେଣ୍ଟ ପକେଇକି। ଉପରେ ଯେ ଓଦା ଅଛି ସେଗୁଡ଼ା ଶୁଖିକି ପୁରା ସେଟ୍ ହେଇଯିବ। ଆଉ ରବିବାବୁ ବି ପୁରା ଖୁଣ୍ଟଟା କମ୍ପ୍ଲିଟ୍ କରିଦେଲେ। ଆଉ 1 ଫୁଟର 3 ଫୁଟ ଦୁଇଟା ସ୍ଲାବ୍ ତିଆରି କରିକି ରବିବାବୁ ରଖିଛନ୍ତି। ବର୍ତ୍ତମାନ ତାକୁ ବାହାର କରୁଛନ୍ତି, ଆଉ ନୂଆ ତିଆରି କରିବେ ସ୍ଲାବ୍। ଏବେ ସ୍ଲାବ୍ରେ କରଣୀ ମାରୁଛନ୍ତି, ସବୁ ସମାନ କରୁଛନ୍ତି, କାହିଁକିନା ଉଞ୍ଚା ଖାଲ ହେଇଯାଇଥିଲା, ସେଥିପାଇଁ ସେ ତାକୁ ସମାନ କରିକି ପୁରା ବରାବର କରୁଛନ୍ତି। ଥିଲେ ତାକୁ କରଣୀରେ ସଫା କରୁଛନ୍ତି, କାହିଁକିନା ଫେର ଆଉ ଥରେ ମସଲା ପକେଇତେ ପଡ଼ିବ, ନହେଲେ ଶୁଖିଯିବ, ସେଇଟା କାଠ ଖରାପ ହେଇଯିବ। ସ୍ଲାବ୍ ଖୁଣ୍ଟ ପ୍ଲସ୍ ଏଠି ହେଲା ନନ୍ଦ ବାବୁ ଏଠି ବ୍ୟାନର ମାରିକି ଟାଙ୍ଗିଛନ୍ତି। ଆମର କୁଳିଗାଁ ମହାଦେବ ମନ୍ଦିର ଜଷ୍ଟ ଆଗକୁ ଏଠି ତାଙ୍କ ଘର, ରବି ମହାନ୍ତି ବୋଲି। ଆସିକି ଆପଣ ଏଠି ଏଇ ନମ୍ବର ସହିତ କଣ୍ଟାକ୍ଟ କରିକି ବି ଖୁଣ୍ଟ ନେଇପାରିବେ। ଅଟୋ ନେଇକି ସେ ବର୍ତ୍ତମାନ ଭଡ଼ା ପାଇଁ ବାହାରିଗଲେ। ଏବେ ରବି ମହାନ୍ତିଙ୍କ ଘରୁ ହେଇ ଆମ ଘରେ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଆମ ଘରେ କିଛି ବି ଅନ୍ୟ କାମ କରିବାକୁ ପଡ଼ିବ, ସେଥିପାଇଁ ଏଇ ଭିଡ଼ିଓଟାକୁ ଆଜି ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ପାଇଁ ଏତିକି। Bye bye.